ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡ୍ୟୁଲ୍ 15 ବିଷୟରେ। ମଡ୍ୟୁଲ୍ 15ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ନେଇ ଏହି ନୋଟ୍ଟି ପ୍ରସ୍ତୁତ ହୋଇଛି। ତେବେ ଆସନ୍ତୁ ଏଥିରେ ଥିବା ମୁଖ୍ୟ ପଏଣ୍ଟକୁ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଶେଷରେ ନିଜ ନାମରେ ବ୍ରିଫ୍ ନୋଟ୍ PDF ସହ କ୍ୱେଶ୍ଚନ୍ ଆନ୍ସର୍ PDF ଓ ଅଲ୍ ଟ୍ରେନିଂ PDFକୁ ପାଆନ୍ତୁ। ତେବେ ଆସନ୍ତୁ ନୋଟ୍ଟିକୁ ଆଲୋଚନା କରିବା ଏବଂ ଯେଉଁମାନେ ନୋଟ୍ଟି ଡାଉନଲୋଡ଼୍ କରିପାରିବେ ନାହିଁ, ସେମାନେ ସ୍କ୍ରିନସଟ୍ ବା ଭିଡ଼ିଓକୁ ପୋଜ୍ କରି ନିଜ ହ୍ୟାଣ୍ଡରାଇଟିଂରେ ନୋଟ୍ଟି ଲେଖିପାରିବେ। ଦେଖନ୍ତୁ, ମଡ୍ୟୁଲ୍ 15ର ବ୍ରିଫ୍ ନୋଟ୍ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଆମ ପାଖରେ ପହଞ୍ଚି ଯାଇସାରିଛି। ଚାଲନ୍ତୁ ଏଥିରେ ଥିବା ପଏଣ୍ଟ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଥିରେ ପ୍ରଥମରେ ଅଛି ଉଦ୍ଦେଶ୍ୟ ଗୁଡ଼ିକ। ଏଇ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଉଦ୍ଦେଶ୍ୟ କ'ଣ, ଏହାକୁ ଆମେ ସ୍କ୍ରିନସଟ୍ କରି ଲେଖିବା ଏବଂ ତାକୁ ଲେଖିପାରିବା। ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟ ଅଛି ବିଷୟବସ୍ତୁର ରୂପରେଖ କ'ଣ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆମେ ତାକୁ ମଧ୍ୟ ସ୍କ୍ରିନସଟ୍ କରିକି ରଖିବା ଏବଂ ତାକୁ ଲେଖିପାରିବା। ଏବଂ ତାପରେ ନେକ୍ସଟ ପଏଣ୍ଟକୁ ଆମେ ଲକ୍ଷ୍ୟ କରିବା ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଆବଶ୍ୟକତା ଗୁରୁତ୍ୱ। ଏଥିରେ ଥିବା ସମସ୍ତ ପଏଣ୍ଟକୁ ଆମେ ଲକ୍ଷ୍ୟ କରିବା। ଲକ୍ଷ୍ୟ କରନ୍ତୁ, ଏ ପଏଣ୍ଟ ଲକ୍ଷ୍ୟ କରନ୍ତୁ, ଜନ୍ମରୁ 8 ବର୍ଷ ବୟସ ପର୍ଯ୍ୟନ୍ତ ହେଉଛି ପ୍ରାକ୍ ଶୈଶବ ବ୍ୟବସ୍ଥା। ଏଥିରେ ବିଭିନ୍ନ ପଏଣ୍ଟକୁ ଉପସ୍ଥାପନ କରାଯାଇଛି, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ, ଏବଂ ନେକ୍ସଟ ପେଜରେ ମଧ୍ୟ ସେଇ ପଏଣ୍ଟ ଗୁଡ଼ିକ ଉପସ୍ଥାପନ କରାଯାଇଛି। ତେବେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ରହିଛି ଆମର କ'ଣ ନା ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତାପରେ ରହିଛି ଶୈକ୍ଷିକ କେନ୍ଦ୍ର, ଶୈକ୍ଷିକ ଶାସ୍ତ୍ର ଏବଂ ବିକାଶର ବିଭାଗ, ଶିକ୍ଷଣ କେନ୍ଦ୍ର କିପରି ସୃଷ୍ଟି କରାଯାଇପାରିବ। ସେଇଭଳି ପ୍ରାକ୍ ବିଦ୍ୟାଳୟରେ ଶୈକ୍ଷିକ ଶାସ୍ତ୍ର କ'ଣ ଅଟେ, ପିଲାମାନେ କିପରି ଶିଖନ୍ତି, ସେ ବିଷୟରେ ମଧ୍ୟ ଧାରଣା ଦିଆଯାଇଛି। ତାପରେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ଲକ୍ଷ୍ୟ କରନ୍ତୁ, କ୍ରିୟା ପ୍ରତିକ୍ରିୟା ଭାବର ଆଦାନ ପ୍ରଦାନ, ପିଲା ବଢ଼ୁଥିବା ପରିବେଶ, ସେ ପରିବେଶରୁ କ'ଣ ଶିଖିପାରିବ। ଶେଷରେ ବିକାଶର ବିଭାଗ, ପିଲାର ସର୍ବାଙ୍ଗୀନ ବିକାଶ ପାଇଁ 5ଟି ବିଭାଗ ଅଛି, ସେ ପଏଣ୍ଟକୁ ମଧ୍ୟ ଆମେ ଲକ୍ଷ୍ୟ କରିବା। ଯେଉଁମାନେ PDFକୁ ଡାଉନଲୋଡ଼୍ କରିପାରିବେ ନାହିଁ, ସେମାନେ ସ୍କ୍ରିନସଟ୍ ମାରି ରଖନ୍ତୁ ଏବଂ PDFଟିକୁ ନିଜ ହ୍ୟାଣ୍ଡରାଇଟିଂରେ ଲେଖନ୍ତୁ। ଦେଖନ୍ତୁ, ତାପରେ ଅଛି ପ୍ରାକ୍ ଗଣନ କୌଶଳ। ଗଣନ କୌଶଳ କ'ଣ, ପ୍ରାକ୍ ଗଣନ କୌଶଳ କ'ଣ, ସେ ବିଷୟରେ ଏହି ପେଜରେ ଭଲ ଭାବରେ ବୁଝାଯାଇଛି, ଲକ୍ଷ୍ୟ କରନ୍ତୁ। ତାପରେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ଅଛି ପ୍ରାକ୍ ସାକ୍ଷରତା ବିଷୟରେ ଅବଗତ, ସେ ବିଷୟରେ ମଧ୍ୟ କେତେକ ପଏଣ୍ଟ ଦେଇଛି, ଆମେ ଲକ୍ଷ୍ୟ କଲେ। ତାପରେ ପ୍ରାକ୍ ସାକ୍ଷରତାକୁ ଉତ୍ସାହିତ କରିବା ପାଇଁ ଶୈକ୍ଷିକ ପ୍ରକ୍ରିୟା, ସେ ବିଷୟରେ ମଧ୍ୟ ମୁଖ୍ୟ ମୁଖ୍ୟ ପଏଣ୍ଟକୁ ଉପସ୍ଥାପନ କରାଯାଇଛି। ତାପରେ ଅଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ମାନ ନିର୍ଦ୍ଧାରଣ। ଆମେ ସବୁ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ମାନ ନିର୍ଦ୍ଧାରଣ ବିଷୟରେ ଜାଣିଲେ, ତା ପ୍ରାକ୍ ବିଦ୍ୟାଳୟର ଶିକ୍ଷାର ମାନ ନିର୍ଦ୍ଧାରଣ ବିଷୟରେ ମଧ୍ୟ ଆମେ ଏଥିରେ ଅବଗତ ହେବା। ଶେଷରେ ପିତାମାତା ଓ ଗୋଷ୍ଠୀ ସମ୍ପୃକ୍ତି ଓ ପ୍ରାଥମିକ ଶ୍ରେଣୀକୁ ସହଜ ଉତ୍ତୀର୍ଣ୍ଣ ପ୍ରତିଲିପି ବିଷୟରେ ଆମେ ମଧ୍ୟ ଏଥିରେ ପଢ଼ିବା। ତାପରେ ଦେଖନ୍ତୁ ଶେଷରେ କ'ଣ ଅଛି ନା ସାରାଂଶ ଅଛି। ଏ ସାରାଂଶରେ ବହୁତ କଥା ଦେଇଛି। ପ୍ରାକ୍ ବିଦ୍ୟାଳୟ ଶିକ୍ଷା କ'ଣ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାହିଁକି, ଏହା କିପରି, ଏଇଟା ହିଁ ମୁଖ୍ୟ ଜିନିଷ। ୟା ଭିତରେ ଆମେ ବହୁତ ଜିନିଷ ପାଇବା। ଏଇ ଜିନିଷକୁ ଲକ୍ଷ୍ୟ କରନ୍ତୁ ଏବଂ ନିଜ ଅନୁସାରେ ଆପଣ ମେରିଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ତେବେ ଏହି ନୋଟ୍ କିପରି ପାଇପାରିବା, ଚାଲନ୍ତୁ ଜାଣିବା। ଯଦି ଆପଣମାନେ PDF ଗୁଡ଼ିକ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ 10 ଟଙ୍କା ପେମେଣ୍ଟ କରନ୍ତୁ। ଦେଖନ୍ତୁ, WhatsApp number, PhonePe, Google Pay, Amazon Pay number ଅଛି। ଆପଣ ଯେକୌଣସି ପେମେଣ୍ଟର ସହାୟତା ନେଇପାରିବେ। ଯଦି ବ୍ୟାଙ୍କିଂ ସହାୟତା ନେବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମନେ ରଖନ୍ତୁ, ପେମେଣ୍ଟ ପରେ ପେମେଣ୍ଟର ସ୍କ୍ରିନସଟ୍ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ମନେ ରଖନ୍ତୁ, ପେମେଣ୍ଟ ପରେ ପେମେଣ୍ଟର ସ୍କ୍ରିନସଟ୍ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ଯେଉଁ ନମ୍ବରରେ ସ୍କ୍ରିନସଟ୍ ଆସିବ, ସେଥିରେ କିଛି ସମୟ ଭିତରେ PDF 3ଟି ସେଣ୍ଡ କରାଯିବ। ସ୍କ୍ରିନସଟ୍ ଯେଉଁ ନମ୍ବରରେ ଆସିବ, PDF ଗୁଡ଼ିକ ସେଇ ନମ୍ବରରେ ସେଣ୍ଡ କରାଯିବ।